ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଲଘୁଚାପ କ୍ଷେତ୍ର। 24 ତାରିଖରେ ଉପକୂଳ ଆସି ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼େ ମୁହାଁଇପାରେ ବାତ୍ୟା। ପ୍ରଭାବରେ ପ୍ରଭାବିତ ହେବ ଉପକୂଳର 7ଟି ପ୍ରମୁଖ ଜିଲ୍ଲା। ସେପଟେ ସବୁ ପରିସ୍ଥିତି ସାମ୍ନା କରିବା ପାଇଁ ସରକାର ପ୍ରସ୍ତୁତ ଥିବା କହିଲେ ମୁଖ୍ୟ ଶାସନ ସଚିବ। ଆଜି ରାଜ୍ୟ କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇପାରେ ନିଷ୍ପତ୍ତି। ଆଜି ଓସିଏ ନିର୍ବାଚନ ପାଇଁ ଦାଖଲ ହେବ ନାମାଙ୍କନ ପତ୍ର। 23ରେ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। 23 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଭାଲିଆପଡ଼ାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, 3 ମୃତ, ଜଣେ ଗୁରୁତର। ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ। ଧାମନଗର ଉପନିର୍ବାଚନରେ ବିଜେଡିର ଦମ୍ଭୋକ୍ତି। 25ରୁ 30 ହଜାର ବ୍ୟବଧାନରେ ଜିତିବା ନେଇ କଲା ଘୋଷଣା। ଭୋଟ ମାଇନସ୍ ଚର୍ଚ୍ଚାକୁ କଲା ଖଣ୍ଡନ। ସେପଟେ ଫାଇଦା ନେବାକୁ ବିଜେପି ଓ କଂଗ୍ରେସ ତୟାର। ବ୍ରିଟେନ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଲିଜ୍ ଟ୍ରସ୍ଙ୍କ ବୟାନ, ମୁଁ ତୁଲାଇ ପାରିଲି ନାହିଁ ନିଜ ଦାୟିତ୍ୱ, ଜନାଦେଶ ହୋଇଗଲା ମୋ ବିରୋଧୀ।